ପ୍ଲାଷ୍ଟିକ ଭଳିବଲ ଟୁର୍ନାମେଣ୍ଟ ର ଫାଇନାଲରେ ରାଜୁ ୬ର ବାଜିମାତ। ନବରଙ୍ଗପୁର ଗାନ୍ଧୀନଗର ସ୍ଥିତ ଆରଏମସି ପଡ଼ିଆରେ ଜିଲ୍ଲା ଇତିହାସରେ ପ୍ରଥମ ଥର ପାଇଁ ମା ଧରଣୀ ପ୍ଲାଷ୍ଟିକ ଭଳିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବିଶିଷ୍ଟ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ସଂଘର ସହ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ଯୋଗ ଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବାରିକ ସଂଘର ସଭାପତି ଏନ୍ ଗଣେଶ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ଏକ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ମା ଭବାନୀ ଦଳକୁ ରାଜୁ ଦଳ ନିର୍ଦ୍ଧାରିତ ସମୟ ମଧ୍ୟରେ 18-13 ପଏଣ୍ଟରେ ପରାସ୍ତ କରି ଫାଇନାଲ କପ୍ ହାସଲ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଟୁକୁନା ନାୟକ ଏବଂ ଅର୍ଜୁନ ଭତ୍ରା ମଞ୍ଚାସୀନ ଥିଲେ। ମା ଧରଣୀ ଯୁବକ ସଂଘର ସଭାପତି ଜଗା ଆଚାରୀ ଏବଂ ସମ୍ପାଦକ ବାବୁଲା ଜାନି ସମେତ ସଂଘର ସମସ୍ତ ସଭ୍ୟ ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ଲାଷ୍ଟିକ ଭଳିବଲ ଟୁର୍ନାମେଣ୍ଟ ଜିଲ୍ଲାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି।
ମୁଇଁ ହେଉଛି ନବରଙ୍ଗପୁର ବାରିକ ସଂଘର ପ୍ରେସିଡେଣ୍ଟ ଏନ୍ ଗଣେଶ। ନମସ୍କାର। ଆଉ ରାଜୁ ସିକ୍ସର ଟିମ୍ ଯେଉଁ ମୋର ପାଖକୁ ଫାଷ୍ଟ ଗଲା, ତା ହେଲ୍ପ ମାଗବାକୁ ଆଇଲେ। ଆଉ କ'ଣ ପାଇଁ ଆଇଲେ, କ'ଣ ପାଇଁ ନାହିଁ, ମୁଁ ବୁଝିପାରିଲି ନାହିଁ। ତୁମର ସହଯୋଗ ଲୋଡ଼ା ଭାଇନା ବୋଲିକିନା ମୋତେ ପଚାରିଲେ। ତାରପରେ ଠିକ୍ ଅଛି, ସହଯୋଗ ମୁଇଁ କରିବି, କିଛି ଅସୁବିଧା ନାହିଁ। ଆଉ ଭଲିବଲ୍ ଟୁର୍ନାମେଣ୍ଟ ଗୋଟେ କରିବୁ ଆଉ ଟିକେ ଏମିତି ଛୋଟ ଧାରଣାରେ କରିବୁ ବୋଲି ତାଙ୍କର ଭାବନା ଗୋଟେ ଥିଲା। ତାରପରେ ମୁଇଁ ଯେତେବେଳେ ପୁରିଲି, ପୁରିଲା ପରେ ଦେଖିଲି ପିଲାମାନଙ୍କର ଆକ୍ଟିଭନେସ୍, ବୁଝିଲୁ, ବହୁତ ବ୍ୟୁଟିଫୁଲ୍ ଆକ୍ଟିଭନେସ୍ ଅଛି ବୋଲା। ତ ଦେଖିଲା ପରେ ଆରେ ମୋର ଭାବି ପାରିଲି ନାହିଁ କି ବୋଲା ତା ଏତେ ଭଲରେ ବୋଲା ତା ଟୁର୍ନାମେଣ୍ଟ ହେବ, ଏତେ ଭଲରେ ବୋଲା ତା ଅର୍ଗାନାଇଜିଂ କରିବେ, ଏତେ ଭଲରେ ବୋଲା ତା ମ୍ୟାନେଜମେଣ୍ଟ କରିବେ ବୋଲି ମୁଇଁ କଳ୍ପନା କରି ପାରିନଥିଲି। ମୁଇଁ କଳ୍ପନା ବି କରିପାରିନଥିଲି। ଆଉ ଜଗା ବୋଲବା ପିଲାଟା ଆଉ ବାବୁଲା ବୋଲବା ପିଲାଟା ବହୁତ ସହଯୋଗ କଲେ, ବହୁତ କଷ୍ଟ ପଡ଼ିଲେ ଏଇ ଟୁର୍ନାମେଣ୍ଟ ଏତେ ଦୂର ଆଣିବା ପାଇଁ ଗଲା। ତାଙ୍କୁ ବହୁତ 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 ମୋର ଧନ୍ୟବାଦ।
ସାର୍, ଆଜି କିଏ ବିଜେତା ହେଲେ?
ଆଜି ରାଜୁ ସିକ୍ସ ବହୁତ ଭଲରେ ଖେଳିଲେ ଆଉ ଭବାନୀ ସିକ୍ସ ବି ବହୁତ ଭଲରେ ଖେଳିଲେ। ଦୁଇଟା ଟିମ୍ ବି ଆମ କିଛି ସେ କାମ ନାହିଁ।
ଖେଳାଳିମାନଙ୍କୁ ଆପଣଙ୍କ କ'ଣ ସନ୍ଦେଶ ରହିଛି ସାର୍?
ଖେଳ ତ ସବୁ ବି ପ୍ଲେୟର ଭଲ ଖେଳିଲେ। ଆହୁରି ଫ୍ୟୁଚରରେ ବୋଲା ତା ଏମିତି ଖେଳି ଖେଳି ଆସିଥିବେ ବୋଲା ତା ମୁଁ ଯେଉଁ ସହଯୋଗ ଲୋଡ଼ା ସବୁ ସହଯୋଗ କରିବି। ଆଉ ସ୍ପୋର୍ଟସରେ ବୋଲା ତା କେବେ ବି ବ୍ୟାକ୍ ହେବା କଥା ନାହିଁ। ସ୍ପୋର୍ଟସମ୍ୟାନ୍ ବୋଲା ତା ସବୁବେଳେ ହେଲା ତା ସ୍ପୋର୍ଟସମ୍ୟାନ୍ ପିରିୟଡ଼ରେ ରହିବାର ଅଛି। ଆଉ ତାରପରେ ବୋଲା ତା ଯେଉଁଟା ବି ବୋଲା ତା ସ୍ପୋର୍ଟସମ୍ୟାନ୍ରେ ଯେଉଁ ହେଲ୍ପ ଲୋଡ଼ା ମୁଁ କରିବି।
ନିଶ୍ଚିତ ଭାବରେ ମା ଧରଣୀ ଯେଉଁ ଭଲିବଲ ଟୁର୍ନାମେଣ୍ଟ ହେଲା, ଏଇଟା ନବରଙ୍ଗପୁର ଜିଲ୍ଲାରେ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ପ୍ଲାଷ୍ଟିକ୍ ବଲ୍ରେ ପିଲାମାନେ ଖେଳିଛନ୍ତି। ବହୁତ ସୁନ୍ଦର, 16 ଗୋଟି ଦଳ ଏଥିରେ ଭାଗ ନେଇଛନ୍ତି। ବହୁତ ଖୁସି ଲାଗିଲା ଯେ ଶାନ୍ତି ଶୃଙ୍ଖଳାର ସହ ଏଇ ଟୁର୍ନାମେଣ୍ଟଟି ସରିଯାଇଛି। ଆଉ ଆଜିକାର ଫାଇନାଲ୍ ମ୍ୟାଚ୍ରେ ମୁଁ ଦେଖୁଥିଲି, ଏତେ ସୁନ୍ଦର ଭାବରେ ଖେଳୁଛନ୍ତି ସେ ପିଲାମାନେ। ସେ ବଲ୍ଟା ମାନେ ପ୍ରଥମ ଥର ପାଇଁ ତାର ଏକ୍ସପିରିଏନ୍ସ ଗୋଟେ ଅଛି। ଯଦି ବା ଗୁଡ଼ାଏ ଟୁର୍ଣ୍ଣାମେଣ୍ଟସରେ ମୁଁ ଅତିଥି ଭାବରେ ଯାଏ, ତଥାପି ପ୍ଲାଷ୍ଟିକ୍ ବଲ୍ରେ ଯେଉଁ ଖେଳିଲେ, ପବନରେ ଯେଉଁ ସୁଇଙ୍ଗ ହେଉଥିଲା ବଲ୍ଟି, ସେ ସୁଇଙ୍ଗ ବଲ୍କୁ ଯେଉଁ ପିଲାମାନେ ଆଡ଼ଜଷ୍ଟ ହେଇକିରି ଯେଉଁ ଖେଳୁଥିଲେ, ସେଇଟା ବହୁତ ବଢ଼ିଆ। ଆଉ ଏତେ ସୁନ୍ଦର ଭାବରେ ନେଟ୍ ଦୁଇ ଜଣ କାଢ଼ିଛନ୍ତି, ବହୁତ ବଢ଼ିଆ ହେଇଛି ଆଉ ଅତି ସୁନ୍ଦର ଭାବରେ ଅର୍ଗାନାଇଜେସନ୍। ଆଉ ପରବର୍ତ୍ତୀ ସମୟରେ ମୁଁ ଭାବୁଛି ଏହିପରି ଟୁର୍ନାମେଣ୍ଟ ଗୁଡ଼ିକ ନବରଙ୍ଗପୁର ଜିଲ୍ଲା ସାରା ହେଉ, କେବଳ ଯେ ନବରଙ୍ଗପୁର ନୁହଁ ତା ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାରେ ଏହିପରି ଖେଳ ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ ହେଉ। ଆଉ ଆମେ ଗର୍ବ କରିବା ଯେ ଆମର ମା ଧରଣୀ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଛି ନବରଙ୍ଗପୁର ଜିଲ୍ଲାରେ ଏପରି ଏକ ପ୍ଲାଷ୍ଟିକ୍ ଭଲିବଲ ଟୁର୍ନାମେଣ୍ଟ। ଆଉ ଆପଣ ଦେଖିବେ, ଆଗାମୀ ଦିନରେ ଏଇ ଖେଳକୁ ଇନ୍ସପାୟାର ହେଇକରି ଗୁଡ଼ାଏ ଟୁର୍ନାମେଣ୍ଟସ୍ ହେବ ଆଉ ପିଲାମାନେ ବହୁତ ଖେଳ ପ୍ରତି ଆଗ୍ରହ ହେବେ। ଆଉ ଯେଉଁମାନେ ଅର୍ଗାନାଇଜର୍ସ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏପରି ଖେଳକୁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଗୁଡ଼ାଏ ପିଲା ବାହାରିବେ ଏବଂ ଖେଳ ପ୍ରତି ଇଣ୍ଟରେଷ୍ଟ ନେବେ। ବହୁତ ଧନ୍ୟବାଦ।
ସାର୍, ଆଜି କିଏ ଫାଇନାଲ?
ଆଜିକାର ଫାଇନାଲରେ ସେ ହେଇଥିଲେ ରାଜୁ ସିକ୍ସ ଆଉ ମା ଭବାନୀ ଦଳ। ଦୁଇ ଦଳ ମଧ୍ୟରେ ବହୁତ ସୁନ୍ଦର ଭାବରେ ଖେଳ ହେଇଥିଲା ଆଉ ଏତେ ସୁନ୍ଦର ଭାବରେ ଖେଳ ହେଇଥିଲା, ଲୋକମାନେ ମଧ୍ୟ ଏନ୍ଜୟ କରିଥିଲେ। ନେକ୍ ଟୁ ନେକ୍ ଯାହା କହିବେ ଆପଣ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ଟା ହେଇଥିଲା ଏବଂ ଶେଷରେ ରାଜୁ ସିକ୍ସ ଦଳ 16-10ରେ ବିଜୟ ଲାଭ କରିଛନ୍ତି। ମୁଁ ଉଭୟ ଦଳକୁ ଶୁଭେଚ୍ଛା ଜଣାଇବି ଆଉ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଖେଳାଳିମାନଙ୍କୁ କ'ଣ କହିବାକୁ?
ଖେଳାଳିଙ୍କୁ ଏତିକି କହିବି ଯେ ଆପଣମାନେ ଖେଳଟା ଜାରି ରଖନ୍ତୁ।
ଖେଳ ଜାରି ରଖିଲେ କେବଳ ଯେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ତାହା ନୁହଁ, ଆପଣମାନଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ଆପଣମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ। ଆଉ ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତ ଖେଳାଳିମାନଙ୍କୁ, ଆପଣ ଖେଳଟା ଜାରି ରଖିଥାନ୍ତୁ, ଖେଳ ବନ୍ଦ କରନ୍ତୁ ନାହିଁ।
ମା ଧାରିଣୀ ଭଲିବଲ ଟୁର୍ନାମେଣ୍ଟ ଯେଉଁ ଆମର RMC ground ମଧ୍ୟରେ ହେଇଥିଲା, ଆଉ ଏଇ ଖେଳରେ ପ୍ରତ୍ୟକ୍ଷ ଭାବରେ ପିଲାମାନେ ବହୁତ ଗୁଡ଼ିଏ ଯୋଗଦାନ ଦେଇଥିଲେ ଆଉ ଏଇ ଖେଳଟା ବହୁତ ମାନେ ଉତ୍ସାହପୂର୍ଣ୍ଣ ହେଇଥିଲା। ଆଉ ଦୁଇ ଦଳ ମଧ୍ୟ ଭଲ ଭାବରେ ଏଠି ଖେଳ ପ୍ରଦର୍ଶନ କରିଛନ୍ତି। ଆଉ ସମସ୍ତଙ୍କୁ ଖେଳ ଦେଖିବା ପାଇଁ ଆଉ ଅନ୍ୟମାନଙ୍କର ଗୋଟେ ପ୍ରେରଣା ମଧ୍ୟ ଏଠି ଆମେ ପାଇଥିଲୁ।
ସାର୍, ଆପଣ ଆଜି ଅତିଥି ଭାବେ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ ବହୁତ ଖୁସି ଯେ ମୋତେ ପିଲାମାନେ ଏଠି ଅତିଥି ରୂପରେ ଆଜି ଯେଉଁ ଡାକିଛନ୍ତି। ତା ଛଡ଼ା ମୁଁ ମୋର ଏଇ ଛୋଟ ଛୋଟ ଭାଇମାନଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା ଜଣାଉଛି ଯେ ସେମାନେ ଏଇଭଳି ଟୁର୍ନାମେଣ୍ଟ ଗୋଟେ ଆୟୋଜନ କରିଛନ୍ତି ଆଉ ଆମମାନଙ୍କୁ ଯେଉଁ ଗୁରୁତ୍ୱ ଆଜି ଦେଇଥିଲେ, ଯେଉଁ ଦାୟିତ୍ୱ ଦେଇଥିଲେ, ତାକୁ ଆମେ କିଭଳି ସୁଚାରୁ ରୂପେ କାର୍ଯ୍ୟକ୍ରମ କରିପାରିଛୁ, ସେଇଟା ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଖେଳ ହେଉଛି ଦେଖିଲେ, ମୁଁ ଖେଳ ଦେଖିନଥିଲି ଏମିତି। ଯେଉଁ ପ୍ଲାଷ୍ଟିକ୍ ବଲ୍ ଯେଉଁ ଖେଳ ହେଇଥିଲା, ଯେଉଁ ବଲ୍ ସୁଇଂ ହେଉଥିଲା, ମୁଁ ବଲ୍ କେବେ ଦେଖିନି। ଯେଉଁ ଅଡ଼ିଏନ୍ସ ଦେଖି ଖୁସି ହେଉଥିଲେ, ଯେଉଁ ଡେଉଁଥିଲେ, ନାଚ ଗୀତ ଯେଉଁ କରୁଥିଲେ ପିଲାମାନେ, କହିବାକୁ ନାହିଁ। ମୁଁ ତ ବହୁତ ଖୁସି ଥିଲି। ଏ ଖେଳ ମୁଁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆମର ଯେଉଁ ନବରଙ୍ଗପୁର, ଆମ ଗାନ୍ଧୀନଗର, ଆମର ସେ ଗଣେଶ ବାବୁ ପ୍ରେସିଡେଣ୍ଟ, ତାଙ୍କ ତରଫରୁ ଯେଉଁ ଖେଳ ହେଇଥିଲା, ଆଉ ତା ପାଇଁ ବହୁତ ମୁଁ ଖୁସି ଅଛି। ଖେଳ ଗୁଡ଼ାକ ହଉ, ନବରଙ୍ଗପୁର ଜିଲ୍ଲା ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ବି ଖେଳ ହଉ, ଏଥିପାଇଁ ରହୁଛି।
ନମସ୍କାର, ମୁଁ ଜଗା ଆଚାରୀ, ମା ଧରଣୀ ସିକ୍ସର ପ୍ରେସିଡେଣ୍ଟ। ଆଜି ଆମେ ଫାଇନାଲ୍ ମ୍ୟାଚ୍ ଜିତିଛୁ ଆଉ ଆରମ୍ଭରୁ ଖେଳି ଖେଳି ଆସିଥିଲୁ। ଆଜି ଆମେ ଫାଇନାଲ୍ ମ୍ୟାଚ୍ ନେଇଛୁ କପ୍ ଆଉ ଗଣି ଭାଇନା ଦୁଆରରେ ଫାଇନାଲ୍ ମ୍ୟାଚ୍ର ଆମେ ୱିନର୍ ଦେଇଛୁ।
ଆଜି କିଏ କିଏ ଗେଷ୍ଟ ଆସିଥିଲେ?
ଆଜି ଗେଷ୍ଟ ଆସିଥିଲେ ଗଣେଶ ଭାଇନା, ଅର୍ଜୁନ ଭାଇନା, ମନୋଜ ପଟ୍ଟନାୟକ ସାର୍ ଆଉ ଟୁକନା ସାର୍। ଆଜି ଫାଇନାଲ୍ରେ ପ୍ରାଇଜ୍ ପାଇବାଟା ଆଉ ଆମର ମା ଧରଣୀ ସିକ୍ସର ରାଜୁ ସିକ୍ସ ପାଇଛୁ ଆମେ ୱିନର୍, ଆଉ ରନ୍ ପାଇଛନ୍ତି କି ମା ଭବାନୀ ସିକ୍ସ। ପ୍ରାଇଜ୍ ପାଇଲା ବେଶ ଖୁସି ଲାଗୁଛି। ଆମ ଟିମ୍ ମିଶା ସବୁ ଖୁସିରେ ଅଛନ୍ତି। ଆଗକୁ ମିଶା ଏମିତି ଖେଳିକରି ପ୍ରାଇଜ୍ ଫାଷ୍ଟ ପ୍ରାଇଜ୍ ନେଇକରି ଏମିତି ଖୁସିରେ ରହିବୁ। ହଁ, ଆଗରୁ ମିଶା ଆମେ କରିବା ଚାହୁଁଛୁ। ଆମ ଗଣେଶ ଭାଇନାଙ୍କୁ ସପୋର୍ଟ କରିଲେ ଆଗକୁ ମିଶା ଏମିତି ଖେଳ କରିବୁ।